ନିର୍ବାଚନ ଆଘନୁ ନେତାମାନେ କହିଲେ, ସରକାର ଆସିଲା ଉତାରୁ ମନ୍ତ୍ରୀ ମନା କରିଛନ୍, କରିଥିଲେ, ଇହାଦେ ବି କରିଛନ୍। ଲୋକମାନଙ୍କର ଭିତରେ ପ୍ରଶ୍ନ ଏଇଟା ଯେ ଗୁଟେ କଥା ସେତେବେଳେ କହୁଥିଲେ କାଁ କରି, ଆର୍ ତାର ଉତାରୁ ସେ କଥାଟା ବଦଲିଲା କାଁ କରି, ସେଟା ବୁଝା ବି ନାଇଁ ପଡ଼ବାର। ଆର୍ ମାନେ ଲୋକଙ୍କର ଭିତରେ ସେ କଥାକେ ନେଇକରି ଅସନ୍ତୋଷ ବି। ଆମେ କହୁଛୁ ମାହାଲିଆ ବିଜଲିର କଥା। ବିଜେଡ଼ିର ଯେନ୍ ମ୍ୟାନିଫେଷ୍ଟୋ ଥିଲା, ସେନେ 100 ୟୁନିଟ୍ର କଥା କୁହାଯାଇଥିଲା, ମାହାଲିଆ ମିଲବାର କଥା। ତ ସେତେବେଲେ ଯେନ୍ଟା ଇହାଦେର ଶାସକ ଦଲ, ସେତେବେଲେ ବିରୋଧୀ ଦଲ ବିଜେପି, ଯେତେବେଲେ ନିର୍ବାଚନୀ ପ୍ରଚାରକେ ନେତାମାନେ ଉତରିଥିଲେ ବିଜେପି ଆଡ଼ୁ, ଇହାଦେ ବି ସୋସିଆଲ ମିଡ଼ିଆରେ ସେସବୁ ଭିଡ଼ିଓ ଅଛେ, ଗଣମାଧ୍ୟମରେ ସେସବୁ ଭିଡ଼ିଓ ଅଛେ, ଯେନେ କି ନେତାମାନେ କହିଥିଲେ ଯେ 300 ୟୁନିଟ୍ ମାହାଲିଆ ବିଜଲି ବୋଲିକରି। ସେତେବେଳେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଇ ଯୋଜନାର କଥା ହିଁ ନାଇଁ ପଡ଼ିଥାଏ। ତ ସେ ଯେନ୍ 300 ୟୁନିଟ୍ ବୋଲିକରି ଲୋକ ଶୁଣଲା କି ବିଜେଡ଼ି ଯେନ୍ଟା କହିଥିଲା 100 ୟୁନିଟ୍ ବୋଲିକରି, ଦୁଇଟାକେ ଯେତେବେଳେ ଲୋକ ତୁଳନା କଲେ, ନିହାତି ଭାବେ ମାନେ 300 ୟୁନିଟ୍ଟା ଅଧିକା ଲାଭ ମିଲବା ବୋଲିକରି ଭାବିଲେ। ତ ଯେନ୍ତା ବାକି ସବୁ କଥାର ପ୍ରଭାବ ପଡ଼ିଥିଲା, ଯେନ୍ଟା ମାନେ ନିର୍ବାଚନୀ ରେଜଲ୍ଟ ଉତାରୁ, ମାନେ ଭୋଟ ହେଲା ଉତାରୁ ଯେନ୍ ରେଜଲ୍ଟ ବାହାରିଲା, ବିଜେପି ଜିତଲା ପରେ ତାର ଉପରେ ଯେତେବେଳେ ଚର୍ଚ୍ଚା ହେଲା ମ୍ୟାନିଫେଷ୍ଟୋକେ ନେଇକିରି, ସେଟା ବି ଚର୍ଚ୍ଚା ହେଇଥିଲା ଯେ ତାର ବି ବନେ ପ୍ରଭାବ ପଡ଼ିଥିଲା, ଯେନ୍ତାକି ସୁଭଦ୍ରା, ତାପରେ ଯେନ୍ ଭତ୍ତା କଥା, 3100 କଥା, ଠିକ୍ ସେନ୍ତା ଇ ମାହାଲିଆ ବିଜଲି କଥା ଯେନ୍ଟା ନେତା କହିଥିଲେ, ସେଥିର୍ଲାଗି ଲୋକ ବିଶ୍ୱାସ କରିଥିଲେ। କିନ୍ତୁ ଇହାଦେ ଯେତେବେଲେ ମାନେ ସେ ଉପରେ ପ୍ରଶ୍ନ ହେଲା, ଅଣତାରକା ପ୍ରଶ୍ନ ପଚରିଥିଲେ ବିଜେଡ଼ି ବିଧାୟକ ଶାରଦା ପ୍ରସାଦ ନାୟକ, ଆର୍ ତାର ଉତ୍ତର ଆସିছে ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସେ କହିଛନ୍ ଯେ ସେନ୍ତା କିଛି ଯୋଜନା ନାଇଁ ନ ବୋଲିକିରି। ମାନେ ଇହାଦେ ଲୋକଙ୍କର ଭିତରେ ପ୍ରଶ୍ନ ଯେ ମାନେ ଗୁଟେ କଥା କହିଲେ ଆର୍ ଗୁଟେ କଥା କଲେ କାଁ କରି ବୋଲିକିରି। ଆର୍ ଇଟା ଲୋକଙ୍କୁ ତାମାନେ କେନ୍ ପ୍ରକାର ତାଙ୍କର ଯେନ୍ ସମର୍ଥନକେ କେନ୍ ପ୍ରକାର ଇଟା ସମ୍ମାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ମାଗଣା ବିଜଲି ଏବେ ବି ଆପଣ ଯେନ୍ ଜାଗାରେ ଆପଣ ପୋଷ୍ଟର ଦେଖିବେ, ଏବେ ବି ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋର ପୋଷ୍ଟର ଯେନ୍ ଜାଗା ଲାଗିଛି, ସେନେ ଲେଖା ହେଇଛି 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣାରେ ଦିଆଯିବା କହିକି। କିନ୍ତୁ ବିଧାନସଭାରେ ସେ ତାଙ୍କର ଶକ୍ତି ମନ୍ତ୍ରୀ ମନା କରିଦେଲେ, ଏନ୍ତା ଆମେ ପ୍ରସ୍ତାବ ଦେଇନି। ଖାଲି କୁସୁମ ଯୋଜନାରେ ଆପଣମାନେ ଛତ ଉପରେ ଗୋଟେ ସୋଲାର ସିଷ୍ଟମ୍ ଅଛେ, ସେନେ ଲଗାନ୍ତୁ, 90% ସବସିଡ଼ି ପାଇବେ। ତ ସେ କେବେ ଲାଗ୍ବା, କାଣା ହେବା, ସେ ଯୋଜନାର କେତେ ୟୁନିଟ୍ ହେବା, ସେଟା ଠିକ୍ ନୁହେଁ। ତ ଏନ୍ତା ଅନେକ ମ୍ୟାନିଫେଷ୍ଟୋକୁ ସେମାନେ ମନା କରିଦେଇଛନ୍।
ନିର୍ବାଚନ ବେଲକେ ବିଜେଡ଼ିର ଯଦି ନିର୍ବାଚନୀ ପ୍ରଚାର ଦେଖାଯିବା ବେଲେ ସବୁ ନେତାମାନେ, ଷ୍ଟାର ପ୍ରଚାରକ ଯେନ୍ମାନେ ବି କରୁଥିଲେ, ପ୍ରଚାର କରୁଥିଲେ ବିଜେଡ଼ିର ଲାଗି, ସିଧାସଳଖ 100 ୟୁନିଟ୍ ମାହାଲିଆ ବିଜଲିର କଥା କହୁଥିଲେ। ଆର୍ ଯେନ୍ଟାକି ଯଦି ଯେନ୍ ତିନିଟା କଥା ଦେଖାଯିବା, ବିଏସ୍କେୱାଇ, ମିଶନ ଶକ୍ତିର ମହିଳାମାନଙ୍କର ଲାଗି ପେନ୍ସନ୍, ଆର୍ ଯେନ୍ 100 ୟୁନିଟ୍ ବିଜଲି, ଇ ତିନିଟା କଥା ସବୁଥିରେ କହୁଥିଲେ। ତ ଆର୍ ଗୁଟେ ଆଡ଼େ ବିଜେପି ଆଡ଼ୁ 300 ୟୁନିଟ୍ର କଥା ଆସିଲା। ମାନେ ଯେନ୍ ଚାରିଟା କଥାର ପ୍ରଭାବ ପଡ଼ଲା ବୋଲିକିରି କୁହାଗଲା ରେଜଲ୍ଟ ବାହାରିଲା ଉତ୍ତରୁ, ସେଟା ହଉଛେ ସୁଭଦ୍ରା ଯୋଜନା, 3100 MSP, ଯେନ୍ ବୁଢ଼ା ବୁଢ଼ୀଙ୍କୁ ଯେନ୍ ଭତ୍ତା 3000, ଆର୍ ବିଜଲି। ତ ଯେନ୍ ମାହାଲିଆ ବିଜଲି, ତ ଇହାଦେ ଯେନ୍ 300 ୟୁନିଟ୍ ବିଜଲି, ସେଟା ତ ସାତସପନ ଲୋକଙ୍କର ଲାଗି। କାରଣ ସିଧା ଯଦି ସେ ଉତ୍ତରକେ ଦେଖାଯିବା ବେଲେ ସେନେ ପହିଲା ଲାଇନ୍ରେ ଏକା ଲେଖା ହେଇଛି ଯେ ସେନ୍ତା କିଛି ଯୋଜନା ନାଇଁନ ବୋଲିକିରି। ଆର୍ ତାର ତଲେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି, ମାନେ ମାଗଣା ବିଦ୍ୟୁତ ଯୋଜନା ଯେନ୍, ସେନେ କାଣା କାଣା ଲୋକ ଲାଭ ପାଇବେ, କାଣା କଲେ କେନ୍ତା ହିସାବେ ସୁବିଧା ହେବା ଯେ ସେସବୁ ବାବଦେ ଲେଖା ହେଇଛେ, ଉତ୍ତର ରଖାଯାଇଛି ତାର ମାନେ। ତ ସେତେବେଲେ କିନ୍ତୁ ଲୋକ ସେ ବାବଦେ କିଛି ନାଇଁ ଜାନିଥାଇ। ଯଦି କହିଥିଲେ ବି ଗୋଟେ ଲୋକ ଭାବିଥିତେ, ହଁ, ଇ କାମ କଲେ 300 ୟୁନିଟ୍ ମିଲବା ବୋଲିକରି। କିନ୍ତୁ ବିଜେଡ଼ି ଯେତେବେଲେ ସିଧାସଳଖ 100 ୟୁନିଟ୍ର କଥା କହିଲା, ତାର କାଉଣ୍ଟରରେ 300 ୟୁନିଟ୍ ବୋଲାଗଲା, ଲୋକ ଭାବିଲେ ଯେ 300 ୟୁନିଟ୍ଟା ଅଧିକା ଲାଭ ମିଲବା ବୋଲିକରି। କାରଣ ଯେ ନିର୍ବାଚନୀ ପ୍ରତିଶ୍ରୁତି ସେ ସବୁଥିରେ ବି ଗୋଟେ ପ୍ରଭାବ ପଡ଼ିଥିସି ଲୋକଙ୍କର ଉପରେ, ତାର ଉପରେ ବି ସମସ୍ତଙ୍କର ନଜର ଥିସି ଯେ କିଏ କେନ୍ତା ହିସାବେ ଆନୁଛନ୍।
ତ ସୁଭଦ୍ରା ଯୋଜନାକେ ଯଦି ଦେଖାଯିବା, ମାନେ ସେଟା ତ ଯାହା ବିଜେପି ଶାସିତ ରାଜ୍ୟ, ଇନେ ଅଭିଯୋଗ ଯେ ସବୁରୁ କମ୍ ଦିଆଯାଉଛି ବୋଲିକିରି, କାଁ କରି ଦିଆଯାଉଛି ବୋଲିକିରି ବି ପ୍ରଶ୍ନ କରାଯାଉଛି। ସେଟା ବି ମାନେ କେନ୍ତା ହିସାବେ ଉଦ୍ୟୋଗୀ ହେବେ ତାକେ ନେଇକିରି ବି ପ୍ରଶ୍ନ ଉଠବାରଟା ସ୍ୱାଭାବିକ। 6 6 ମାସେ ପାଇକିରି ଯେନ୍ ହିସାବେ ଫେର୍ ଦରଦାମ ବଢ଼ୁଛି। ମଝିରେ ଦେଖବାର୍କେ ମିଳିଲା ଯେ ମହିଳାମାନେ ନିଜେ ଆସିକିରି କହିଲେ ଯେ ଦରକାର ନାହିଁ, ଆମକୁ କାମ ଦିଅ ବୋଲିକିରି। ଭତ୍ତା କଥା, ମାନେ ଯେନ୍ ବୟସ ହେ ସେନ୍ତା ହିତାଧିକାରୀମାନଙ୍କର ସେମାନଙ୍କର ଭରସା ଏକା ସରକାର। ସରକାର ଆସିଲା ଉତାରୁ ବଦଲିଗଲା ଯେ ଯେନ୍ମାନେ 80 ବର୍ଷ ଉପରେ ନହେଲେ 80% ଦିବ୍ୟାଙ୍ଗ ହେଇଥିବେ ସେମାନଙ୍କୁ ମିଲବା, ନହେଲେ 60ରୁ 80 ତକ୍ ଯଦି ଯେନ୍ମାନେ ବଞ୍ଚିଛନ୍ ସେ ଭିତରେ ଯେନ୍ତା ହିସାବେ ବି ରହୁନ୍ ସେମାନଙ୍କୁ ରହିବାର୍କେ ପଡ଼ବା। 80 ବର୍ଷ ହେଲେ ଯେ ସେମାନେ ଭତ୍ତା ପାଇବେ ଅଧିକା। ତ ବୁଢ଼ା ବୁଢ଼ୀଙ୍କୁ ଯେନ୍ କଥା ଦିଆଯାଇଥିଲା ସେଟା ମାନେ ଗୋଟେ କିସ୍ମେ କୁହାଯାଇଥିଲା, ଗୋଟେ କାମ କରାଗଲା। ଠିକ୍ ସେନ୍ତା ଏମ୍ଏସ୍ପିର କଥା ଯଦି ଦେଖାଯିବା, ଚାଷୀ କେନ୍ ରକମର ହଇରାଣ ହେଲେ ଧାନ ବିକା ବେଲ, ମାନେ ସରକାର ଆସିଲା ଉତାରୁ ଯେନ୍ ପହଲା ଥର ଧାନ ବିକିଲେ ସେଟା କଟନୀ ଛଟନୀ, ଟୋକନ, ସେ ମେସିନ୍, ତାରପରେ ଆଗନୁ ଯେନ୍ କ୍ୱାଣ୍ଟିଟିର ବିକୁଥିଲେ, ଯେତ୍କି ପରିମାଣର ଧାନ ବିକୁଥିଲେ ତାକେ ନେଇକିରି ଏଥର କମ୍ ହେଲା ବୋଲିକିରି, କାର୍ଡ଼ କମ୍ ଆସିଛେ ବୋଲିକିରି ଚାଷୀଙ୍କର ଭିତରେ ଅସନ୍ତୋଷ, ଯାହା ବି ମାନେ ଭିନ୍ନ ଭିନ୍ନ ଅଭିଯୋଗ ଥିଲା, ସେତେବେଳେ ରାସ୍ତାକେ ଉତରିଲେ ଚାଷୀ। ଶାସକ ଦଳର ନେତାମାନଙ୍କୁ ଦେଖାଯିବା ବେଲେ ଗୋଟେ ଶବ୍ଦ ଶିଖିଲେ, ଠନ୍ ଠନ୍। ମାନ୍ୟବର ବିଧାୟକ, ବରଗଡ଼ ବିଧାୟକ ସେଟା ମୂଲ କରିଥିଲେ, ତାରପରେ ବାକି ସବୁ ନେତା ସେଟାକେ କହିଲେ। କିନ୍ତୁ ଯେନ୍ ଠନ୍ ଠନ୍ ଚାଷୀ ହଇରାଣ ହେଲେ ସେଟା ଇହାଦେ ତକ ବି କେହି କିଛି ନାଇଁ କହିବାର ଶାସକ ଦଳର ନେତାମାନେ। ମାନେ ବିରୋଧୀ ଦଳର ନେତା ଯାଉଛନ୍ ଚାଷୀଙ୍କର ପାଖକେ, ଚାଷୀ ଜାନିଛନ୍ ଯେ ଯଦି କିଏ କରବେ ସମସ୍ୟାର ସମାଧାନ କରିପାରବେ ସେଟା ସରକାର। ହେଲେ ନବୀନ ପଟ୍ଟନାୟକଙ୍କୁ ଲୋକ ଆସିକିରି ଭେଟିଲେ, ଏସବୁ ସମସ୍ୟା ହେଉଛେ ବୋଲିକିରି କହିଲେ। ଠିକ୍ ସେନ୍ତା ମାହାଲିଆ ବିଜଲି କଥା ଯେନ୍ଟା ବି ଗୋଟେ ବନେ ପ୍ରଭାବ ପକେଇଥିଲା ସେ ସମୟରେ ବୋଲି ଚର୍ଚ୍ଚା ହେସି ଭୋଟରଙ୍କର ଉପରେ, କାରଣ ସିଧାସଳଖ 100 ୟୁନିଟ୍ ଆର୍ 300 ୟୁନିଟ୍ର କଥା ଯେହେତୁ ପଡ଼ଲା, ଆର୍ ସେ ଯଦି ନେତାମାନଙ୍କର ଦେଖାଯିବା ସେତେବେଲର ଭାଷଣ ବୋଲେ ଇହାଦେ ବି ସୋସିଆଲ ମିଡ଼ିଆରେ ସେଟା ଅଛି ସମସ୍ତଙ୍କର, ତ ସେଟା ବି କିନ୍ତୁ ସିଧାସଳଖ ମନ୍ତ୍ରୀ କହିଦେଲେ। ଗୋଟେ ହିସାବେ ଲୋକ ବି ଜାନିଯିବାର କଥା ଯେ 300 ୟୁନିଟ୍ ଯେନ୍ ଶୁନିଥିଲେ ସେଟା ମାନେ ଇହାଦେ ତକ୍ ତ ଯୋଜନା ନାଇଁନ ମାହାଲିଆ ଦେବାର। ତ ପ୍ରଶ୍ନ ହେଲା ଏଇଟା ଯେ ଲୋକଙ୍କୁ ତାହେଲେ କାଁ କରି ସେତେବେଳେ କୁହାଯାଇଥିଲା, ଭୁର୍ତାବାର ଲାଗି କାଁ କି ଆଗକେ କାଣା ଯୋଜନା ରହିଛେ ସେନ୍ତା କିଛି କରବାର ଦେବାର, ସେଟା ହଉଛି ପ୍ରଶ୍ନ। କିନ୍ତୁ ଲୋକଙ୍କର ଯେନ୍ଟା ବିଶ୍ୱାସ, ଲୋକଙ୍କୁ ଯଦି କୁହାଯାଉଛି ଗଣତନ୍ତ୍ରରେ ଆର୍ ସେ ହିସାବେ ଯଦି ନାଇଁ ହେବା ବୋଲେ ସେମାନଙ୍କର ଯେନ୍ ସମର୍ଥନଟା, ସେମାନେ ଯାହା ଭାବିକିରି ନିଜର ବିବେକ ହିସାବେ ଯେନ୍ ଦେଇଥିବେ ଭୋଟଟା, ତାହେଲେ ତାର ଫେର୍ କାଣା ସମ୍ମାନ ରହିଲା, ସେଟା ହଉଛି ପ୍ରଶ୍ନ। ଇ ପ୍ରଶ୍ନଟା ଇହାଦେ ଲୋକ ବି ପଚରଉଛନ୍। ବିଜେଡ଼ିର ଯଦି ନିର୍ବାଚନୀ ପ୍ରତିଶ୍ରୁତିକେ ଦେଖାଯିବା, ପହେଲା ତ ଯେନ୍ଟା ସବୁରୁ ଫୋକସ୍ରେ ଥିଲେ ସେଟା ହଉଛନ୍ ଜୁଆନ ପିଢ଼ି। ତାଙ୍କର ଲାଗି ମାନେ ଆଇବାର 10 ବର୍ଷର ଲାଗି ଯେନ୍ ବଜେଟ୍, ୟୁଥ୍ ବଜେଟ୍ର ମାନେ କରାଯିବା ବୋଲିକିରି ସେନେ ସବୁରୁ ପହେଲା ଯେନ୍ଟା ଫୋକସ୍ ଜୁଆନ ପିଢ଼ିକେ କରାଯାଇଥିଲା। ତାରପରେ ଯେନ୍ଟା ତିନିଟା ମୁଖ୍ୟ ଥିଲା ସେଟା ହଉଛି ସ୍ୱାସ୍ଥ୍ୟ, BSKY, mission ଶକ୍ତି ମହିଳାମାନଙ୍କର ଲାଗି ପେନସନ୍ ଆର୍ 100 ୟୁନିଟ୍ ବିଜଲି। କିନ୍ତୁ ଲୋକ ପରିବର୍ତ୍ତନ କଲେ। ତ ଏଇଟା ତ ଧରି ଏକା ନିଆଯିବା ଯେ ବିଜେପିର ଯାହା ଯାହା ସବୁ କଥା ଥିଲା ବିଜେଡ଼ିର ଯେନ୍ ମ୍ୟାନିଫେଷ୍ଟୋ ଉପରେ ସେଟା ଭାରି ପଡ଼ିଥିଲା ବୋଲିକରି ଲୋକ ଏସବୁ କଥାକେ ବେଶୀ ବିଶ୍ୱାସ କଲେ। ସେଟା ସେ ମାନେ ଦୁଇଟା କିସ୍ତିରେ ଭାଉଚରର କଥା ଯେନ୍ ସୁଭଦ୍ରା ଯୋଜନାରେ ହଉ କି 3100 MSP କଥା ଯେନ୍ଟା, ଆଉ ଲୋକ ହଇରାଣ ନାଇଁ ହୁଅନ୍, କଟନୀ ଛଟନୀ ନାଇଁ ହୁଅନ୍, ଧାନ ବିକାନେ ଠିକ୍ ସେ ବିକବେ। ମାନେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଛତିଶଗଡ଼ ନେ ବି ଚାଷୀ ଧାନ ବିକୁଛନ୍, ଇନେ ବି ଚାଷୀ ଧାନ ବିକୁଛନ୍, କିନ୍ତୁ ସେନେ ସୁବିଧାନେ ବିକୁଛନ୍, ଇନେ କାଣା ହେଲା ଯେ ହେତ୍କି ହଇରାଣ ହେଲେ, ଶୀତେ କାକରେ ବସି ରହିଲେ। ସେଟା ଚାଷୀଙ୍କର ବଡ଼ ଅଭିଯୋଗ ଥିଲା, ଖାସ କରି ପଶ୍ଚିମ ଓଡ଼ିଶାରେ। ଆର୍ ତାର ସାଙ୍ଗେ ଫେର୍ ଏଇଟା ବିଜଲିର କଥା। ତ ବଡ଼ ପ୍ରଶ୍ନ ହେଲା ଏଇଟା ଯେ ଯେତେ କଥା କହିଲେ କି ଯାହା ଭାଷଣ ଦେଲେ ବି ଲୋକ ସବୁବେଲେ କାମକେ ଦେଖସନ୍।
ମାନେ ଲୋକ ହେତ୍କି ବି ଭକୁଆ ନାଇଁ ସେ ଯେ କଥା ପାସରି ଦେସନ୍। ବାକି ଲୋକ ସବୁ ସୋର ରଖିଥିସନ୍ ଆର୍ ଠିକ୍ ସମୟରେ ଉତ୍ତର ବି ଦେବାର ଜାନିଛନ୍। ତ ହେଥିର୍ ଲାଗି ଯଦି ଇ ସବୁ କଥା ଆଇବାର ସମୟାନେ କାହାର ଲାଗି ଯଦି ଅଡ଼ୁଆ ବଢ଼ାବା, ସେଟା ହଉଛେ ସରକାରୀ ଦଳ ଲାଗି, ଶାସକ ଦଳ ଲାଗି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ଆର୍ ଥରେ ସରକାର କରିବେ ବୋଲିକିରି ଯେନ୍ ଲୋକଙ୍କୁ ଯାହା ବି କଥା ଦେଇଥିଲେ, ସେମାନେ ତ ହାରଲେ। ତ ଆଇବାର ସମୟାନେ ଯେତେବେଳେ ନେତାମାନେ ଯିବେ ଲୋକଙ୍କୁ ଫେର୍ ଥରେ ଭୋଟ ମାଗି, ଏସବୁ କଥା ଲୋକ ପଚରାବେ, ସେତେବେଳେ ଫେର୍ କାଣା କହିବେ? ସେଟା ହଉଛି ପ୍ରଶ୍ନ। ଜୁହାର।